ସେ କିଏ, ଯିଏ ରାଧା ହେଇଥିବ ସେ କହ୍ନେଇ କିଏ ଚିହ୍ନିଥିବ। କିଏ କହ୍ନେଇ କିଏ ରାଧା ତାଙ୍କୁ ପଚାରନ୍ତୁ। ଯିଏ ରାଧା ହେଇଥିବ ସେ କହ୍ନେଇକି ଚିହ୍ନିଥିବ। ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କହୁନ ଆମ ଦଳରେ ଥିଲେ କି? ସେ ତ ଆମ ଦଳ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ତାଙ୍କ ପୁଅ କୋଉଦିନ ଆମ ଦଳର ମେମ୍ବର ହେଲା? ଆମ ଦଳରେ ସେ ନଥିଲେ। ତେଣୁ ତାଙ୍କର କିଏ ସମ୍ପର୍କୀୟ କିଏ କୁଆଡ଼େ ଯାଇ ପ୍ରାର୍ଥୀ ହେବ, ସେଥିରେ ଆମର କିଛି ଆସ। ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶା ଲୋକ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେଇଭଳି ଭାବରେ ସୁସ୍ଥ ସବଳ ରଖନ୍ତୁ, ଓଡ଼ିଆ ମାଟିର ଓଡ଼ିଆ ଜାତିର ସେବା କରିବା ପାଇଁ।
ନୂଆପଡ଼ା ଉପନିର୍ବାଚନ କିଭଳି ରହିବ ଆପଣ ଭାବୁଛନ୍ତି ଆପଣ?
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ଢୋଲକିଆଙ୍କ ପରିବାର ଆପଣଙ୍କ ସହିତ ନାହାନ୍ତି, ସେଠି ତାଙ୍କ ପୁଅ ମିଶିଗଲେ ବିଜେପିରେ, ପ୍ରଭାବ ପଡ଼ିବ?
ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କହୁନ ଆମ ଦଳରେ ଥିଲେ କି? ସେ ତ ଆମ ଦଳ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ତାଙ୍କ ପୁଅ କୋଉଦିନ ଆମ ଦଳର ମେମ୍ବର ହେଲା? ଆମ ଦଳରେ ସେ ନଥିଲେ। ତେଣୁ ତାଙ୍କର କିଏ ସମ୍ପର୍କୀୟ କିଏ କୁଆଡ଼େ ଯାଇ ପ୍ରାର୍ଥୀ ହେବ, ସେଥିରେ ଆମର କିଛି ଆସ ନାହିଁ।
ଭୋଟଟା ଆପଣଙ୍କର?
ସିମ୍ପାଥି ଭୋଟ କାହିଁକି? ସେ କ'ଣ ତାଙ୍କ ନିଜ ପୁଅ, ତାଙ୍କ ଉପରେ ସିମ୍ପାଥି ରହିବ ଲୋକଙ୍କର?
ମ୍ୟାଡ଼ାମ, ବିଜୁ ଜନତା ଦଳ ବୋଧେ ଗୋଟିଏ ଦଳ ଯିଏକି ତିନି ଦଳ ଭିତରୁ ନିଜ ପ୍ରାର୍ଥୀକୁ ପ୍ରାର୍ଥୀ କଲା, ଅନ୍ୟମାନେ ଅନ୍ୟ ଦଳରୁ ଆଣିଛନ୍ତି।
ଅନ୍ୟ ଦଳରୁ ଧାର ଉଧାର ନେଇକି ଚଳିବା ହଉଛି ତାଙ୍କ କାମ। ସେ ଧାର ଉଧାର ନେଇକି ତାଙ୍କ ଦଳ ଭିତରେ ନାହିଁ, ତାଙ୍କ ଦଳ ଭିତରେ ତିନି ଭାଗେ ଚାରି ଭାଗେ, କାହାକୁ ସମ୍ଭାଳିବେ ସେ? ତେଣୁ ଧାର ଉଧାର ଆଣି ଚଳେଇ ଦଉଛନ୍ତି ଆଉ।
ସେ କହୁଛନ୍ତି ବାହାରୁ
ଗସ୍ତ କଲେ କ'ଣ ହବ? ସେ ତ ଯେତେ ଗ୍ରସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ ତାଙ୍କୁ?
ସେ କହୁଛନ୍ତି ବାହାରୁ ପ୍ରାର୍ଥୀ ଆପଣ କରିଛନ୍ତି, ଜିଲ୍ଲାରୁ ନୁହେଁ ବୋଲି।
ନା, ଆମେ ବିଜୁ ଜନତା ଦଳ ଭିତରୁ ଏବଂ ମହିଳାଙ୍କୁ ସମ୍ମାନ ଦେଇକି ଆମେ ପ୍ରାର୍ଥୀ କରୁଛୁ। ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛୁ। ମହିଳା ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସିବେ।
ଆପଣଙ୍କର ପୂର୍ବତନ ନେତ୍ରୀ କହୁଛନ୍ତି କହ୍ନେଇ ଡିଲ୍ କରିଦେଇଛନ୍ତି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ର ଲଢେଇ ହବ।
ସେ କିଏ, ଯିଏ ରାଧା ହେଇଥିବ ସେ କହ୍ନେଇ କିଏ ଚିହ୍ନିଥିବ। କିଏ କହ୍ନେଇ କିଏ ରାଧା ତାଙ୍କୁ ପଚାରନ୍ତୁ। ଯିଏ ରାଧା ହେଇଥିବ ସେ କହ୍ନେଇକି ଚିହ୍ନିଥିବ।
ଆଜ୍ଞା, ସେ କହ୍ନେଇ ଡିଲ୍ କରିଦେଇଛନ୍ତି ବୋଲି କହୁଛନ୍ତି।
ସେ ରାଧା ଜାଣିଥିବ କହ୍ନେଇ କଥା। ରାଧା କହ୍ନେଇ କଥା ଜାଣିଥିବ। ଯୋଉ ରାଧାକୁ ଆପଣ ପଚାରିକି ରାଧାଙ୍କ କଥା କହୁଛନ୍ତି, ଆପଣ ସେ ତାଙ୍କୁ ପଚାରନ୍ତୁ, ତାଙ୍କ ରାଧା କିଏ, କହ୍ନେଇ କିଏ, କହ୍ନେଇ କାହାକୁ କହୁଛନ୍ତି? ଯିଏ କହ୍ନେଇ ସେ ରାଧା ଜାଣିଥିବ। ସେ ରାଧାଙ୍କୁ ପଚାରନ୍ତୁ। ନାଇଁ, ସେ ରାଧା ଜାଣିଥିବ, ରାଧା ଜାଣିଥିବ କହ୍ନେଇ କିଏ। ଆମେ ଜାଣିନୁ, ଆମେ ଜାଣିନୁ। ଆମେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୋଉଠି କୌଣସି ଦଳ ସାଙ୍ଗରେ ଡିଲ୍ କରେ ନାହିଁ। ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ସବୁବେଳେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢୁଛି। ସେଇ ଲଢ଼େଇରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। କିଏ କ'ଣ ଆଲୋଚନା କରୁଛି, ଭୋଟ ହେଲେ ଆପଣ ଦେଖିବେନି? ଆପଣ ଏବେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ପାଇବେ? ସେ ରାଧା କହ୍ନେଇ ଏକଥା ସେ ରାଧାଙ୍କୁ ପଚାରନ୍ତୁ, ସେ ତାଙ୍କ କହ୍ନେଇ କଥା ରାଧା ଜାଣିଥିବେ।
ଏକ୍ସପେରିମେଣ୍ଟ ଫେଲୁଅର ହେଇଥିଲା, ଆପଣ ନବୀନଙ୍କୁ କଣ୍ଟାବାଞ୍ଜି ପଠେଇଲେ, ବବି ବାବୁଙ୍କୁ
କିଛି ଏକ୍ସପେରିମେଣ୍ଟ ନାହିଁ। ଆମେ ଜଣେ ମହିଳାଙ୍କୁ ସମ୍ମାନ ଦେଇଛୁ, ଏକ୍ସପେରିମେଣ୍ଟ କ'ଣ? ଆମେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରନ୍ତୁ। ମହିଳା ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି। ନବୀନଙ୍କୁ ଯେଉଁଭଳି ଭାବରେ ଭଲ ପାଉଥିଲେ, ସେଇଭଳି ଭାବରେ ଭଲ ପାଉଛନ୍ତି। ମହିଳା ଭୋଟ ଆମେ ନିଶ୍ଚିତ ଭାବରେ ହାତେଇବୁ। ନୂଆପଡ଼ାରେ ଅଛନ୍ତି ଆମର ଦଳ ଭିତରୁ ଆମର ମହିଳା ସଭାପତି ଯିଏ, ସେ କାହା ପ୍ରାର୍ଥୀ ହେଇଛନ୍ତି? ମହିଳା ସଭାପତି ରାଜ୍ୟର ଯେକୌଣସି ଜାଗାରେ ପ୍ରାର୍ଥୀ ହେଇପାରିବେ। ତେଣୁ ନବୀନ ବାବୁ ତାଙ୍କୁ ସେଇଠି ପ୍ରାର୍ଥୀ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।